ଗୋଟେ ପରିବାରର ଚାରି ଜଣ ଠିଆ ହେଇଥିଲେ, ଦୁଇ ଜଣ ଛୁଆକୁ ଧରିକି, ଜଣେ ବାପା ମା ଛତା ଧରିକି ଠିଆ ହେଇଥିଲେ। ସେପଟକୁ ପୁରା ବର୍ଷାରେ ପୁରା ଭିଜି ଭିଜିକି ଠିଆ ହେଇଥିଲେ। ଆପଣମାନେ, ମୁଁ ଏଇଠିରୁ ଗଲା ପରେ ଧ୍ୟାନରେ ଶୁଣନ୍ତୁ, ଏଇଠିରୁ ଗଲା ପରେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ପଚାରିଥିଲେ, କେମିତି ଥିଲା ପ୍ରୋଗ୍ରାମ ଜୟଦେବରେ? ମୁଁ କହିଲି, ସାର୍, ଏମିତି ମୁଁ ପ୍ରୋଗ୍ରାମ କୋଉଠି ଦେଖିନାହିଁ। ଏତେ ବର୍ଷାରେ ଏମାନେ ଭିଜି ଭିଜିକି ଠିଆ ହେଇଥିଲେ ଆଉ ରାସ୍ତାଘାଟ ସବୁ ଜାମ୍ କରିଥିଲେ ଲୋକ, ଏତେ ଲୋକ ଥିଲେ। ଏବଂ ମୁଁ ଏ କଥା ବି କହିଲି, ବୋଧେ ସାର୍ ଆମେ ଏତେ ଭଲ ପାଉଛୁ, ଜୟଦେବ ବାସିନ୍ଦା ଆମକୁ ଏତେ ଭଲ ପାଉଛନ୍ତି, ବିଜୁ ଜନତା ଦଳ ଆପଣଙ୍କୁ ଭଲ ପାଉଛନ୍ତି, ବିଜୁ ବାବୁକୁ ଭଲ ପାଇଥିଲେ, ଆହୁରି ଟିକେ ଆମେ କାମ କରିବାକୁ ପଡ଼ିବ। ଏଇଆ ମୁଁ କହିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆପଣମାନେ ଜାଣିକି ଖୁସି ହେବେ, ପାଖାପାଖି 500 କୋଟି ଟଙ୍କାର ଆଡ଼ିବନ୍ଧର କାମ ଚାଲୁଛି ଏଇଠି, ଦୟା ନଦୀ ଉପରେ, କୁଆଖାଇ ଉପରେ, କୁଶଭଦ୍ରା ଉପରେ, ସବୁ ଜାଗାରେ ଚାଲୁଛି। ଆଉ ଆମ ନବବାବୁ ଯୋ ବି କହିଲେ, ଜଳସେଚନ ଲାଗି ଯୋ ବି ଦରକାର ସେ କାମ ବି କରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣମାନେ ତାଙ୍କୁ ଏତେ ଭଲ ପାଉଛନ୍ତି। ମୁଁ ଏ ଦୁଇଟାକୁ ଯୋଡ଼ିକି ବହୁତ କାମ କରିବା, ଜୟଦେବ ମାଟି କରିକି ବହୁତ କାମ କରିବା। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଅନ୍ୟମାନେ ଆସିବେ, ଇଲେକ୍ସନ ଟାଇମରେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ, ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆପଣ ଖୋଜିବେ, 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 ପାଇବେ ନାହିଁ। ଏଠରୁ ଜଣେ ସାଂସଦ ଅଛନ୍ତି, ମାନ୍ୟବର ସାଂସଦ, ଆପଣ ଖୋଜିଲେ ପାଉଛନ୍ତି? ପାଉଛନ୍ତି? ଜୟଦେବ ପାଇଁ ଆଖି ଦିଶିଆ କାମ କିଛି କରିଛନ୍ତି? ଆପଣଙ୍କର ମନ୍ଦିର, ମଠ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିଛି ଉନ୍ନତିକରଣରେ ସେ କାମ କରିଛନ୍ତି? ସ୍କୁଲ ରୂପାନ୍ତରୀକରଣରେ କାମ କରିଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି କି? ଏଇଥର ଉତ୍ତର ଦେବେ ତାଙ୍କୁ, ଉତ୍ତର ଦେବେ, 25 ତାରିଖରେ ଉତ୍ତର ଦେବେ। ଆମ ମନ୍ନତ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
କେମିତି ପରିବର୍ତ୍ତନ ହେଇପାରିବ ଜୟଦେବ ସବୁବେଳେ ପାଇଁ ତାର ଇତିହାସ ସୃଷ୍ଟି କରିଛି, କାରଣ ଜୟଦେବ ସବୁବେଳେ ପାଇଁ ନବୀନ ପଟ୍ଟନାୟକଙ୍କର ସବୁବେଳେ ପାଇଁ ସାଥିରେ ହିଁ ରହୁଥିଲେ ଜୟଦେବ। କାରଣ ଆର ଯେ ନେତୃତ୍ୱ ନେଉଛନ୍ତି କମଳ କୁମାର ପାତ୍ର, କ'ଣ କହିବେ? ଏକାଧାରେ ଜଣେ ସମାଜସେବୀ, ଏକାଧାରେ ଜଣେ ମହାନ ଆଉ ସମସ୍ତଙ୍କର ଆଦର୍ଶ, ସବୁ କ୍ଷେତ୍ରରେ ଯିଏ ସବୁବେଳେ ପାଇଁ ମଣିଷଙ୍କ ସାଥିରେ ଥାଆନ୍ତି। ଏଇଭଳି ଆୟୋଜନ ସେ କରିଥିଲେ ଶାନ୍ତି ଶୃଙ୍ଖଳା ସହିତ, କିଛି ଜଣା ପଡ଼ିଲାନି, କିଛି ନାହିଁ। ଆଉ ଖୁସି ଲାଗୁଛି ଏଇଭଳିଆ ଯେଉଁ ରହିଛି। ଆଉ ଏମିତି ସବୁବେଳେ ପାଇଁ ଜୟଦେବ ରହିତା, ଜୟଦେବ ଇତିହାସ ସୃଷ୍ଟି କରିଚାଲିଛି। ଏଠିକାର ଲୋକମାନେ, କାର୍ଯ୍ୟକର୍ତ୍ତାମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। ମୁଁ ଦେଖିବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ, ପଛରେ ପି କେ ପାଣ୍ଡିଆନ ସାର୍ ଆସିଥିଲେ। ଅତି ଜଣେ ଯେତେ ବି ବିରୋଧୀମାନେ କହିଲେ ନା, ଭଲ ମଣିଷ ସବୁକିଛି ପରିବର୍ତ୍ତନ କରିଚାଲିଛନ୍ତି। ଆମେ ମଣିଷକୁ ଚିହ୍ନିବା ଦରକାର, କି କ'ଣ କହିଲେ ସେତିକିରେ ନାହିଁ। ଆମେ ଚେଷ୍ଟା କରିବା ଆଉ ନବକିଶୋର ମଲ୍ଲିକ ଏମିତି ମଣିଷ ସବୁବେଳେ ପାଇଁ ନିଜ ମାଟି ପାଇଁ କରନ୍ତୁ, ବିଧାୟକ ଭାବେ ସୁନାମ ଅର୍ଜନ କରନ୍ତୁ। ସାଧାରଣ ମଣିଷ ଟିକେ ଲୋକମାନଙ୍କ ପାଖରେ ସବୁବେଳେ ପାଇଁ ସେ ଥାଆନ୍ତି। ଯାହା ବି ଥାଉନା କାହିଁକି, ମଣିଷ ପାଇଁକି କରନ୍ତୁ, ମଣିଷଙ୍କୁ ଭଲ ପାଆନ୍ତୁ, ମଣିଷଙ୍କୁ ସ୍ନେହ ମମତାରେ ସବୁବେଳେ ପାଇଁ ଠିଆ ହେଇଥାନ୍ତୁ। ଆଉ ନବୀନ ପଟ୍ଟନାୟକ ଆଦର୍ଶ ସବୁବେଳେ ପାଇଁ ଠିଆ।
ବହୁତ ଖୁସି ଲାଗୁଛି। ଆମେ ଯୋଉଟା ଭାବିଥିଲୁ ତାଠୁ ବହୁତ ଅଧିକା ହେଇଛି। ଆଉ ଆମେ ଭାବିନଥିଲୁ ଏମିତି ସୁରୁଖୁରୁରେ ଏତେ ଭଲରେ କାମ ହେଇଯିବ। ବହୁତ ବହୁତ ଭଲ।
ହଜାର ହଜାର ଲୋକ ଆସୁଛନ୍ତି, ଦର୍ଶକମାନେ।
ହଁ, 10,000ରୁ 20,000, ଆମର ମାନେ 20,000 ଟାର୍ଗେଟ୍ ଥିଲା। 20,000 ପରେ ଲୋକ ଆମର ସମାଗମ ହେଇଛନ୍ତି, ଆସିଛନ୍ତି, ଗୋଟେ ଗୋଟେ ଡାକରାରେ ଆସିଛନ୍ତି।
ଆପଣ ପି କେ ପାଣ୍ଡିଆନ ସାର୍ଙ୍କ ପାଖରେ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ଆମେ କେବେ ଭାବିନଥିଲୁ ଏମିତି ପାଖରେ ଦେଖିବୁ, ତାଙ୍କ ସାଙ୍ଗରେ ଫଟୋ ଉଠେଇବୁ। ବହୁତ ଖୁସି ଲାଗୁଛି।
ଲୋକମାନେ ମ୍ୟାମ୍ କହୁଛନ୍ତି ଆଉ ଟିକେ ରହିଥିଲେ ବେଟର ହେଇଥାନ୍ତା।
ସାର୍ଙ୍କର ତ ସବୁଆଡ଼େ ପ୍ରୋଗ୍ରାମ୍ ରହୁଛି, ଲୋକଙ୍କର ଇଚ୍ଛା ତ ରହିବ ନିଶ୍ଚୟ। ଆଉ ସବୁ ଜିନିଷ ସମ୍ଭବ ନଥାଏ, ସବୁଆଡ଼େ ଟାଇମ୍ ଦେବା ପାଇଁ ସାର୍ଙ୍କୁ ପଡ଼ୁଛି। ତ ଯେତିକି ସମୟ ଦେଇଛନ୍ତି ଆମ ପାଇଁ ବହୁତ ଦେଇଛନ୍ତି।
ଆଜି ପ୍ରୋଗ୍ରାମ 20,000 ଉର୍ଦ୍ଧ୍ୱ ଲୋକ ଏବଂ ସବୁ ଯାହାହେଲେ ଚନ୍ଦନ ଭାଇଙ୍କ ନେତୃତ୍ୱରେ ସବୁ ଲୋକ ତାଙ୍କର ସୋମୋଟ ଆସିଥିଲେ, ସମନ ସମୁଦ୍ର ହେଇଥିଲା। ଏବଂ ବି କେ ପାଣ୍ଡିଆନ ସାର୍ ବହୁତ କିଛି ନବୀନ ପଟ୍ଟନାୟକ ଯୋଜନା ବାବଦରେ ବହୁତ କିଛି କହିଲେ। ଲୋକ ସବୁ ଏକ୍ସାଇଟମେଣ୍ଟ ଏବଂ ଡବଲ ସଂଖ୍ୟାରେ ଭୋଟ ଦେବେ ଏବଂ ବିଜେଡ଼ିକି ବହୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଆଜ୍ଞା।
ପବିତ୍ର ମାଟି, ଜୟଦେବ ମାଟି, ଯାହା ପ୍ରତିଶ୍ରୁତି ଦେଇଥିଲେ ସେୟା କରିକି ଦେଖେଇ ଦେଇଛନ୍ତି। ଯଦି ଆପଣ କେଉଁ ବି ଫଙ୍କସନ୍ ଦେଖନ୍ତୁ, ରାଜନୈତିକ ଫଙ୍କସନ୍ କିମ୍ବା ଏମିତି ସାଂସ୍କୃତିକ ଫଙ୍କସନ୍, ଯଦି ସବୁଠୁ ଅଧିକ ମାତ୍ରାରେ ଯଦି ଜନ ସମୁଦ୍ର ଯାହା କୁହନ୍ତି, ସେଟା ଛୋଟ ପଡ଼ିବ, ମହାସାଗର ବି ଛୋଟ ପଡ଼ିବ ଯେତିକି ବ୍ୟକ୍ତି ବିଶେଷ ଆସିଥିଲେ। ଏଇଟା ସତ। ଏଇଟା ଶ୍ରୀ ବିଜୁ ପଟ୍ଟନାୟକଙ୍କର ବଗିଚା, ମୋ କ୍ୟାପ୍ଟେନ୍ ବିଜୁ ପଟ୍ଟନାୟକଙ୍କ ବଗିଚା ଯାହା କୁହାଯାଏ। ତାଙ୍କର ଦୁଃଖ ସୁଖ ସଦାବେଳେ ଏଇ ମାଟିରେ ଆସିକି ସେ ବିତେଇଥିଲେ। ଯେତେବେଳେ ତାଙ୍କ ମନ ଦୁଃଖ ଥାଏ, ଯେତେବେଳେ ଚାହାନ୍ତି କିଛି ଶାନ୍ତି, ଏଇ ମାଟିକୁ ଆସିବେ। ଏଇ ମାଟି ସଦାବେଳେ ତାଙ୍କ ସାଥିରେ ଥିଲା, ଅଛି। ମୁଁ ଭାବୁଛି ମାନେ ଅନଲିମିଟେଡ଼ ଯୁଗ ଯାଇକି ଏ ମାଟି ତାଙ୍କରି ସ୍ମରଣ କରି ଆସିବ, ତାଙ୍କୁ ହିଁ ଭଲ ପାଉ। ତାଙ୍କରି ପରିବାର ବିଜୁ ଜନତା ଦଳ ଭରସା ଅଛି, ଭରସା ରହିବ। ସବୁଠୁ ଅଧିକା ମାର୍ଜିନ୍ ଯଦି ପୁରା ରାଜ୍ୟରେ ବିଜୁ ଜନତା ଶଙ୍ଖ ଦିନ ଜିତିବ ମାର୍ଜିନ୍, ତାହେଲେ ସେ ହେଉଛି ଜୟଦେବ। ଲୋକସଭା ଆମର ଆସିବ ଦୁଇଟା ଯାକ କହିଦେବୁ ସିଧା ସିଧା। ଆପଣ ଆଜିର ଫଟୋ ଦେଖେଇ ଦିଅନ୍ତୁ ଆମର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ସେ ଏଇଠୁ ହିଁ ଘରେ ବସିଥିବେ।
ହାରିଗଲଣି।
ଆଜ୍ଞା, ଆଜି ଆସିଥିଲେ ପିକେ ପାଣ୍ଡିଆନ ସାର୍।
ଜୟଦେବ ନିର୍ବାଚନ ହେଉଛି ପବିତ୍ର ମାଟି। ମହାନ ଜୟଦେବଙ୍କ ଜନ୍ମସ୍ଥଳ, ଶିଶୁ ଅନାନଙ୍କ ଜନ୍ମଭୂମି। ପବିତ୍ର ଏ ଅଞ୍ଚଳର ପବିତ୍ର ଅଞ୍ଚଳ। ଏ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଥିବାରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜିର ପ୍ରୋଗ୍ରାମରେ 5T ଅଧ୍ୟକ୍ଷ ଭି.କେ. କାର୍ତ୍ତିକେୟ ପାଣ୍ଡିଆନ ସାର୍ ଉପସ୍ଥିତିରେ ଯାହା ମୋ ଅଞ୍ଚଳର ଯାହା ଥିଲା ଦୁଃଖ ସୁଖ କଥା ନିଶ୍ଚିତ ମୁଁ ଜଣାଇଛି।
ଲୋକମାନେ କହୁଛନ୍ତି ଆଉ ଟିକେ ରହିଥିଲେ ଭଲ ହେଇଥାନ୍ତା ମିଟିଂ।
ସମସ୍ତେ ଚାହାନ୍ତି ଭଲଟା ସଦାବେଳେ ଭଲ ରହୁ। ସମୟ ସାଥ ଦେବା ଦରକାର, କାହିଁକିନା ପ୍ରୋଗ୍ରାମ ଏଇ ଟାଇମ୍ରେ ପ୍ରୋଗ୍ରାମ ସବୁଆଡ଼େ ଅଛନ୍ତି। ଆଉ ଯାହା ହଉ, ଯେତିକି ସମୟ ଆମ ପାଖରେ ଦେଲେ, ବହୁତ ଭଲ ଦେଲେ ଏବଂ ଆମ ଅଞ୍ଚଳର ବିକାଶ ବିଷୟରେ ବି ଅବଗତ ହେଲେ ଏବଂ ବହୁତ ଭୋଟରେ କେମିତି ବିଜୁ ଜନତା ଦଳ ଦୁଇଟି ଚିହ୍ନ, ଦୁଇଟି ପ୍ରାର୍ଥୀ MP ଆଉ MLA ଏକତରଫା ଭୋଟ ହେବ, ବିପୁଳ ସଂଖ୍ୟାରେ ଭୋଟ ହେବ, ରାଜ୍ୟରେ ଏକ ନମ୍ବର।
ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଖୁସି ଅଛୁ, କାରଣ ଆଜି ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆସିବେ ଆମ ଜୟଦେବ ନିର୍ବାଚନ ମଣ୍ଡଳୀକୁ। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଅନେକ ଲୋକମାନେ ଆସୁଛନ୍ତି, କେତେ ଖୁସି ଲାଗୁଛି, ଏକ୍ସାଇଟେଡ୍?
ସେମାନେ ବହୁତ ଖୁସିରେ ସାର୍ଙ୍କୁ ଦେଖା କରିବା ପାଇଁ, ସାର୍ଙ୍କ କଥା ଶୁଣିବା ପାଇଁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ଇସ୍ତାହାରରେ ଘୋଷଣା କରିଛନ୍ତି, ସବୁ ଶୁଣିବା ପାଇଁ ଆଉ ବହୁତ ଏକ୍ସାଇଟେଡ଼।
ନିଜ ମାଟିକି ଆସୁଛନ୍ତି ଜୟଦେବକୁ, କେତେ କ'ଣ ମାନେ ପ୍ରିପାରେସନ୍ ରହିଛି?
ବହୁତ ଖୁସି, ବହୁତ ଖୁସି, ଲୋକମାନେ ବହୁତ ଖୁସି। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ସାଧାରଣ ଲୋକମାନେ, ମା ମାନେ ସବୁ ଆଉ ମାନେ ତାଙ୍କୁ କିଏ କହୁ କି ନ କହୁ, ସେମାନେ ଶୁଣିକି ବହୁତ ଖୁସିରେ ଆସୁଛନ୍ତି।
ଆଚ୍ଛା, ବିଧାୟକଙ୍କୁ କ'ଣ କହିବେ, ଆପଣଙ୍କର ଯିଏ ବିଧାୟକ?
ଯିଏ ଆମର ମାଟିର ପୁଅ ଆଉ ନବ କିଶୋର ମଲ୍ଲିକ, ଆମର ଏଠି ଯେଉଁ ସଂଗଠନ ସଭାପତି ଅଛନ୍ତି ଚନ୍ଦନ ଭାଇ, ତାଙ୍କ ନେତୃତ୍ୱରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ନିଶ୍ଚୟ ଭାବରେ ସଫଳ ରୂପାୟନ।
ଆଜି ଆୟୋଜନ କରୁଛନ୍ତି କମଳ କୁମାର ପାତ୍ର।
ତାଙ୍କ ପାଇଁ ତ ଆମେ କିଛି କହିପାରିବୁନି। ତାଙ୍କ ପାଖରେ ଆମେ ଚିରଋଣୀ। ଆମ ଅଞ୍ଚଳବାସୀ, ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମେ ସବୁବେଳେ ଏଠି ମାଆମାନଙ୍କର ନାରା ରହୁଛି ଯେ କି ଆମେ ଯୋଡ଼ି ଶଙ୍ଖ, ଯେଉଁଟାକି ଆମର ନବକିଶୋର ମଲ୍ଲିକ ଆମର ଭାଇ ଛିଡ଼ା ହେଇଛନ୍ତି ବିଧାୟକ ପ୍ରାର୍ଥୀ ଏବଂ ଆମର MP ପ୍ରାର୍ଥୀ ଯିଏ ଅଛନ୍ତି ମନ୍ମଥ ଭାଇ, ଆମେ ତାଙ୍କୁ ଯୋଡ଼ି ଶଙ୍ଖ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ।
ଭାଇ। ପ୍ରୋଗ୍ରାମ।
ଜୟ ଜଗନ୍ନାଥ, ଜୟ ଜୟଦେବ। ଆଜିର ଏ ପ୍ରୋଗ୍ରାମରେ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ 5T ସଚିବ ପାଣ୍ଡିଆନ ସାର୍ଙ୍କର ପାଦ ପଡ଼ିବ ଏବଂ ଆଜି ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମୀ, ମୋର ମା' ମାନେ, ଭାଇମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଆମମାନଙ୍କ ଭିତରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା ହେଇଛି। ଆମେ କେବଳ ଅପେକ୍ଷା କରିଛୁ ମେ 25 ତାରିଖ ଦିନ ଯୋଡ଼ି ଶଙ୍ଖ, ମାନେ ଏମ୍ପିରେ ଦେବୁ, ଏମ୍ଏଲ୍ଏ ଦେବୁ, ଶଙ୍ଖ ଚିହ୍ନରେ ହିଁ ଭୋଟ।
ଆକୁ ଯିଏ ଆୟୋଜନ କରୁଛନ୍ତି ଚନ୍ଦନ ଭାଇଙ୍କ ବିଷୟରେ?
ଚନ୍ଦନଙ୍କ ବାବଦରେ ଏତିକି କହିବି, ସିଏ ହେଉଛନ୍ତି ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ଗର୍ବ, ଗୌରବ ଆଉ ସ୍ୱାଭିମାନ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ପ୍ରକଟ କରି ଜୟଦେବ ବିଧାୟକ ପ୍ରାର୍ଥୀ ଟିକେଟକୁ ଦେଇଛନ୍ତି, ତେଣୁ ଆଜି ଆମେ ଜୟଦେବବାସୀ ସମସ୍ତେ କହିବୁ, ଜୟ ଜୟଦେବ, ଜୟ ବିଜେଡ଼ି, ଜୟ ନବୀନ ପଟ୍ଟନାୟକ, ଜୟ ଚନ୍ଦନ ଭାଇ।